ଘଟଣା ହେଇଛି, କେତେ ଟଙ୍କା ଫ୍ରଡ଼୍ ହେଇଛି?
ଘଟଣା 50,000 ଟଙ୍କା ଫ୍ରଡ଼୍ ହେଇଛି।
ସମ୍ପୃକ୍ତ ଘଟଣା ମାନେ କ'ଣ ଥିଲା ସମ୍ପୃକ୍ତ ଟିକେ କହିବେ?
ମୁଁ ତ ମୋତେ 10 ଦିନ ଆଗରୁ ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଫୋନ୍ କଲେ ଯେ ଆପଣ ଲୋନ୍ ନେବେ ନା? ଆଉ ମୁଁ କହିଲି ହଁ, ଲୋନ୍ ନେବି। ତାପରେ ଆସିକି ସେ ଦୋକାନର ଫଟୋ ଉଠେଇଲେ। ଫଟୋ ଉଠେଇକି ତାପରେ କହିଲେ, ଗଲେ ତାଙ୍କର ବ୍ୟାଙ୍କକୁ ଗଲେ। ତାପରେ କହିଲେ ଯେ ତୁମର ଷ୍ଟେଟମେଣ୍ଟ ପଠାଅ, ବ୍ୟାଙ୍କର ଷ୍ଟେଟମେଣ୍ଟ ପଠାଅ। ଆମେ ଇଣ୍ଡସଇଣ୍ଡ ବ୍ୟାଙ୍କର ଷ୍ଟେଟମେଣ୍ଟ ପଠେଇଦେଲୁ। ପଠେଇଦେଲା ପରେ ସେ ଦିନ 2ଟା ବେଳକୁ କହିଲେ ଇଏ ଷ୍ଟେଟମେଣ୍ଟର ଟ୍ରାଞ୍ଜାକ୍ସନ୍ କମ୍, ତୁମେ ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟଟା ପଠାଅ। ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟ ତାପରେ 4ଟା 5 ମିନିଟ୍ର ଷ୍ଟେଟ୍ ବ୍ୟାଙ୍କ ଷ୍ଟେଟମେଣ୍ଟଟା ପଠେଇଦେଲେ। ପଠେଇଦେବା ଭିତରେ ସେମାନେ ଦୁଇ ଜଣ ପୁଣି ଆଉ ଦୁଇ ଜଣ ଆସିକି ପହଞ୍ଚିଗଲେ। ତାଙ୍କ ଫିଲ୍ଡ ଅଫିସର ଆଉ ଜଣେ ଷ୍ଟାଫ୍ ଆସିକି ପହଞ୍ଚିଗଲେ। ପହଞ୍ଚିଗଲା ପରେ କହିଲେ କାହିଁ ଷ୍ଟେଟମେଣ୍ଟଟା ପଠେଇଲନି କି? ମୁଁ କହିଲି ଯେ ହଁ, ପଠେଇ ଦେଇଛେ, 3-4 ମିନିଟ୍ ହେବ ପଠେଇ ଦେଇଛେ। ତାପରେ ଦେଖିଲେ, ଦେଖିକି କହିଲେ ହଁ, ତୁମର ହେଇଯିବ। ସେ ଏଠୁ ଦୋକାନ ପାଖରୁ ଯିବା 7-8 ମିନିଟ୍ ଭିତରେ ଷ୍ଟେଟ୍ ବ୍ୟାଙ୍କରୁ 50,000 ଟଙ୍କା ଫଟିକିନା ଡେବିଟ୍ ହେଇଗଲା।
ଆପଣଙ୍କ ଆକାଉଣ୍ଟକୁ ଲୋନ୍ ଆସିବା ପରେ ଡେବିଟ୍ ହେଇଛି?
ଲୋନ୍ ଆସିବା ପୂର୍ବରୁ।
ଆଜ୍ଞା, ଏତେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଲୋନ୍ ଆସିନାହିଁ?
ଲୋନ୍ ସେ ପର୍ଯ୍ୟନ୍ତ ଲୋନ୍ ଆସିନି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଡେବିଟ୍ ହେଇଗଲା।
ଆପଣ କ'ଣ ଡେବିଟ୍ କିଏ କରିଥିବେ ବୋଲି ଆଶା କରୁଛନ୍ତି?
ଆମେ ଆଶା କରୁଛୁ ସେଇ ଇଣ୍ଡସଇଣ୍ଡ ବ୍ୟାଙ୍କର କର୍ମଚାରୀ, ତାଙ୍କରି ମାଧ୍ୟମରେ ଏସବୁ ହେଇଛି।
ହଉ, ଧନ୍ୟବାଦ।